ଓଡ଼ିଶାରେ ଦୁଇଟା ରାଜସ୍ୱ ଆଇନ ଅଛି, ଯେଉଁ ଆଇନ ଅନୁସାରେ ଲୋକମାନଙ୍କ ନାଁରେ ଜମି ପଞ୍ଜୀକରଣ ହେଇଥାଏ ଏବଂ ପଟ୍ଟା ବଣ୍ଟନ ହେଇଥାଏ। ସେଥିରୁ ଗୋଟେ ହେଲା Odisha Prevention of Land Encroachment Act 1972 ଏବଂ ତଜ୍ଜନିତ ରୁଲ୍ସ। ଦ୍ୱିତୀୟ ହେଲା Odisha Government Land Settlement Act ଏବଂ ତଜ୍ଜନିତ ଆଇନ ଏବଂ ବିଧି। ଇଏ ବିଷୟକୁ ନେଇକରି ଓଡ଼ିଶା ସରକାର ଯେଉଁମାନେ ଓଡ଼ିଶାର ଭୂମିହୀନ ଅଛନ୍ତି, ଗରିବ ଲୋକ ଅଛନ୍ତି ଏବଂ ନିଜସ୍ୱ ଘର ନିର୍ମାଣ କରିବା ପାଇଁ ଯେଉଁମାନଙ୍କ ପାଖରେ ଘର ପଟ୍ଟା ନାହିଁ, ସେମାନଙ୍କୁ ବସୁନ୍ଧରା ଯୋଜନାରେ ଆମେ 4 ଡିସିମିଲ ଜମି, ସରକାରୀ ଜମି ତାଙ୍କ ନାଁରେ ଆମେ ପଟ୍ଟା ଦେଇଥାଉ। ଇଏ କ୍ରମରେ ଓଡ଼ିଶା ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ଇଏ ସରକାରର କାର୍ଯ୍ୟକାଳ ଭିତରେ ଆମର ଯୋଜନା ଯେ କାର୍ଯ୍ୟକାଳ ସରିବା ପୂର୍ବରୁ ଓଡ଼ିଶାରେ କେହି ଭୂମିହୀନ ରହିବେ ନାହିଁ, ସମସ୍ତ ବ୍ୟକ୍ତି ପାଖରେ ଘର ନିର୍ମାଣ କରିବା ପାଇଁ ଅତି କମରେ 4 ଡିସିମିଲ ଜମି ଥିବ। ଏବେ ଆମର ଅନୁଭବ ହେଲା ଯେ ପଟ୍ଟାର ଯେଉଁ କଲମ 2 କରେକ୍ସନ୍, ପଟ୍ଟାର କଲମ 2 କରେକ୍ସନ୍ ଆମେ ଘର ଘର ଯାଇକରି ଲୋକଙ୍କର ତଥ୍ୟ ସଂଗ୍ରହ କରିକରି କଲମ 2ର କରେକ୍ସନ୍ କରୁଛୁ। କଲମ 2ଟା ପଟ୍ଟାର ହେଉଛି ଯେ ପ୍ରଜାର ନାମ। ପ୍ରକୃତରେ ବହୁତ ପଟ୍ଟା ଆମେ ଦେଖିଲୁ ଯେଉଁ ପଟ୍ଟାରେ ଅଜାଙ୍କର ନାଁ ଅଛି, ଅଜା ଆଉ ଇହଧାମରେ ନାହାନ୍ତି। ବହୁତ ସମୟରେ ଅଜାଙ୍କର ପରେ ବାପାଙ୍କର ମଧ୍ୟ ଦେହାନ୍ତ ହେଇଗଲାଣି, କିନ୍ତୁ ଅଜାଙ୍କର ନାଁ ଅଛି, ନାତି ନାତୁଣୀମାନଙ୍କର ନାଁ ପଞ୍ଜୀକୃତ କଲମ 2ରେ ହେଇନାହିଁ। ଏହାକୁ କରିବା ପାଇଁ ହେଲେ ନିର୍ଦ୍ଦିଷ୍ଟ ବ୍ୟକ୍ତି ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିପାରିବ ଏବଂ ଯେଉଁମାନେ ସବୁ ମୂଳ ପଟ୍ଟାଧାରୀର ଉତ୍ତରାଧିକାରୀ ଅଛନ୍ତି ତାଙ୍କର ନାଁ କଲମ 2ରେ ଆମେ ଲିପିବଦ୍ଧ କରିପାରିବା। କିନ୍ତୁ ଲୋକଙ୍କ ପାଖରେ ସମୟ ନଥିବା କାରଣରୁ ଲୋକେ ଆସୁନାହାନ୍ତି। ଆଜି ବି 50%ରୁ ଅଧିକ ପଟ୍ଟା ଅଜାର ନାଁରେ ଅଛି। ଏବେ ଆମେ କଲମ 2 କରେକ୍ସନ୍ ଘରକୁ ଘରକୁ ଯାଇକରି କଲାବେଳକୁ ଆମେ ଜାଣିପାରିଲୁ ଯେ ଓଡ଼ିଶାରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଜମି ଅଛି, କିନ୍ତୁ ସେ ଜମି ପର୍ଯ୍ୟାପ୍ତ ନୁହଁ। ଉତ୍ତରାଧିକାରୀ ସୂତ୍ରରେ କିଏ 5 ଡିସିମିଲ ଜମି ପାଇଛି ତ କିଏ 1 ଡିସିମିଲ ଜମି ପାଇଛି, କିଏ ଅଧା ଡିସିମିଲ ଜମି ପାଇଛି। ତେଣୁ ଅଧା ଡିସିମିଲ ଯଦି ଜଣେ ପାଇଛି, ତା ପାଖରେ ଅଛି, ମାଲିକ ଅଧା ଡିସିମିଲର, ତାକୁ ଯଦି ଆମେ ଗଣତି କରିବା ଯେ ୟାର ଜମି ଅଛି, ତାହେଲେ ନ୍ୟାୟ ହେବ ନାହିଁ। 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ରାଜସ୍ୱ ବିଭାଗ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1983କୁ ସଂଶୋଧନ କରିଅଛି ଏବଂ ଇଏ ସଂକ୍ରାନ୍ତୀୟ ନୋଟିଫିକେସନ୍ ମଧ୍ୟ 17 ତାରିଖ ଦିନ ପବ୍ଲିକେସନ୍ ହେଇଯାଇଛି। ଏବେ ଆମେ ସେକ୍ସନ୍ 2 ଯେଉଁଟା ଡେଫିନେସନ୍ ସେକ୍ସନ୍ ଥିଲା, ସେ ଡେଫିନେସନ୍ ଲ୍ୟାଣ୍ଡଲେସ୍ ପାର୍ସନ୍, ଭୂମିହୀନ ଲୋକର ଯେଉଁ ପରିଭାଷା ଥିଲା, ତାକୁ ଆମେ ପରିବର୍ତ୍ତନ କରିଛୁ। ଏବେ ଯେଉଁ ବ୍ୟକ୍ତି ପାଖରେ 4 ଡିସିମିଲରୁ କମ୍ ଜମି ଅଛି, ତାକୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିବୁ। ତା ଅର୍ଥ 0 ଡିସିମିଲ ଜମି ଥିବା ଲୋକ ମଧ୍ୟ 4 ଡିସିମିଲ ଜାଗା ବସୁନ୍ଧରା ଯୋଜନାରେ ପାଇବେ। 4 ଡିସିମିଲରୁ କମ୍ ଥିବା ଲୋକମାନଙ୍କର ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିକରି ଆମେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବୁ। କିନ୍ତୁ ନିଜର ଜମି ଏବଂ ସରକାରୀ ଜମି ମିଶିକରି 4 ଡିସିମିଲରୁ ଉର୍ଦ୍ଧ୍ୱ ହେବା କଥା ନୁହଁ। ସେକ୍ସନ୍ 2କୁ, ରୁଲ୍ସ 2କୁ ମଧ୍ୟ ଆମେ ସଂଶୋଧନ କରିଛୁ ଏବଂ ରୁଲ୍ସ 3 ଯେଉଁଟା ଅଛି ସେଥିରେ ମଧ୍ୟ ଆମେ ଆନୁଷାଙ୍ଗିକ ସଂଶୋଧନର ନୋଟିଫିକେସନ୍ କରିଛୁ, ଯାହାଫଳରେ ଯଦି ଗୋଟିଏ ବ୍ୟକ୍ତି ପାଖରେ 2 ଡିସିମିଲ ଜମି ଅଛି, ସେ ଆଉ 2 ଡିସିମିଲ ଜମି ସରକାର ଠାରୁ ପାଇବା ପାଇଁ ଯୋଗ୍ୟ ହେବ। ଯଦି ଜଣଙ୍କର 3 ଡିସିମିଲ ଜମି ଅଛି, ସେ 1 ଡିସିମିଲ ଜମି ପାଇବା ପାଇଁ ଯୋଗ୍ୟ ହେବ। ଜଣଙ୍କର ଯଦି 1 ଡିସିମିଲ ଜମି ଅଛି, ସେ ଆହୁରି 3 ଡିସିମିଲ ଜମି ପାଇବା ପାଇଁ ଯୋଗ୍ୟ ହେବ। ଏବେ କଥା ଉଠୁଛି, ଯଦି ଜଣଙ୍କର 2 ଡିସିମିଲ ଜମି ଅଛି ଗୋଟିଏ ଜାଗାରେ ଆଉ ସରକାର ତାକୁ 2 ଡିସିମିଲ ଅନ୍ୟ ଜାଗାରେ ଦେଲା, ସେ ବିଚାରା କରିବ କ'ଣ? ଏପଟେ 2 ଡିସିମିଲ, ସେପଟେ 2 ଡିସିମିଲ, ତାର କାମରେ ଆସିବ ନାହିଁ। ତେଣୁ ଆମେ ବ୍ୟବସ୍ଥା କରିଛୁ ଆଇନରେ ଯେ ଯଦି ଜଣଙ୍କ ପାଖରେ 2 ଡିସିମିଲ ଜମି ଅଛି ଏବଂ ସେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ପାଇବା ପାଇଁ ଚାହୁଁଛି, ନିଜର 2 ଡିସିମିଲ ଜମି ଯଦି ରାଜସ୍ୱ ବିଭାଗକୁ ଫେରସ୍ତ କରିଦେବ, ଆମେ ନିର୍ଦ୍ଦିଷ୍ଟ ପାଖ ଜାଗାରେ ତାକୁ ସମ୍ପୂର୍ଣ୍ଣ ଗୋଟିଏ ପ୍ୟାଚରେ 4 ଡିସିମିଲ ଜମି ପ୍ରଦାନ କରି ପଟ୍ଟା ପ୍ରଦାନ କରିବୁ। ଲକ୍ଷ୍ୟ ହେଉଛି ଓଡ଼ିଶାରେ କେହି ଭୂମିହୀନ ନ ରହନ୍ତୁ ଏବଂ ଛୋଟ ଛୋଟ ଜାଗା ଖଣ୍ଡେ ଥିବା ଲୋକ, ଯାହାର 4 ଡିସିମିଲ କମ୍ ଜାଗା ଅଛି, ତାକୁ ମଧ୍ୟ ଅତି କମରେ 4 ଡିସିମିଲ ଜମି ଦରକାର ଗୋଟିଏ ଘର ତିଆରି କରିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭୂମିହୀନମାନଙ୍କର ଜମି ପଟ୍ଟା ବଣ୍ଟନ ଶେଷ ସୋପାନରେ ପହଞ୍ଚି ସାରିଛି। ଏବେ ପୁଣି ଥରେ ରାଜସ୍ୱ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ତାଙ୍କର ତହସିଲରେ ଯେଉଁ ଲୋକମାନଙ୍କର 4 ଡିସିମିଲରୁ ଜମି କମ୍ ଅଛି ତାଙ୍କୁ ମଧ୍ୟ ଠାବ କରିବେ ଏବଂ ବଳକା ଜମି, ଯାହା ପାଖରେ ଯେତେ ଜମି ଅଛି 4 ଡିସିମିଲରୁ ବାକି ଯେଉଁ ବଳକା ଜମି, ସେଟା ମଧ୍ୟ ରାଜସ୍ୱ ବିଭାଗ ସେମାନଙ୍କୁ ପ୍ରଦାନ କରିବ। ଓଡ଼ିଶାର ସମସ୍ତ ଲୋକ ଆମେ ଆଗକୁ ଦେଖିବା ପାଇଁ ଚାହୁଁଛୁ, ନୂଆ ଓଡ଼ିଶା ଗଠନ ସମୟରେ ଦେଖିବା ପାଇଁ ଚାହୁଁଛୁ 5 ବର୍ଷ ଭିତରେ ଯେ ଓଡ଼ିଶାରେ ଏଭଳିଆ କେହି ବ୍ୟକ୍ତି ନଥିବେ ଯାହାର ଅତି କମରେ 4 ଡିସିମିଲ ଜମି, ନିଜସ୍ୱ ଜମି ଏବଂ ତଜ୍ଜନିତ ପଟ୍ଟା ତା ପାଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।